ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀର ସରସ୍ୱତୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ଗୁଣନର ପ୍ରଶ୍ନମାଳା 2 ଖ ଗୁଣନ ଖନ୍ଦା। ଠିକ୍ ଅଛି, ପୂର୍ବ ଭିଡ଼ିଓରେ ଆମେ ପ୍ରଶ୍ନମାଳା 2 କ ଆଲୋଚନା କରିସାରିଛେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I icon ଉପରେ କ୍ଲିକ୍ କରିକି ନଚେତ୍ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଆଶା କରୁଛି କି ସମସ୍ତେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନେବେ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଭାଇ ଭଉଣୀମାନେ, ପ୍ରଥମେ ପ୍ରଶ୍ନ ଗୁଡ଼ିକ ମୁଁ ଲେଖି ନେଇଛି। ପ୍ରଥମେ 28ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ଯଦି 28ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା, ତେବେ ପ୍ରଥମେ କ'ଣ କରିବା? ଏହାର ପ୍ରଚାଳକ ନିର୍ଣ୍ଣୟ କରିବା। ପ୍ରଚାଳକ କ'ଣ? ଆମେ ଜାଣିଛେ ଯେଉଁ ଗୋଟେ ସାଧାରଣ ସଂଖ୍ୟାକୁ ଆମେ କ'ଣ କରୁଥିଲେ, ଋଣାଙ୍କ ରୂପରେ ପ୍ରକାଶ କରିପାରୁଥିଲେ। ତାହେଲେ 5 ଠାରୁ ବଡ଼ ସଂଖ୍ୟା ଗୁଡ଼ିକର ପରମିତ୍ର କାଢ଼ୁଥିଲେ ଆଉ 5 ଠାରୁ ସାନ ସଂଖ୍ୟା ଗୁଡ଼ିକର ପରମିତ୍ର କାଢ଼ୁନଥିଲେ। ଆମେ ଏ ବିଷୟରେ ନକୁଳମ ବିନକୁଳମ ବିଷୟରେ ଆମେ ଆଗରୁ ଜାଣିଛେ। ତାହେଲେ ଏଠି କ'ଣ ହେବ? 8 ଅଛି, 5ରୁ ବଡ଼ ଅଛି, ତାହେଲେ 8ର ପରମିତ୍ର 2, ଅର୍ଥାତ 8ର ଯେଉଁ ସଂଖ୍ୟା ମିଶିଲେ 10 ହୁଏ ସେଇଟା ହେଉଛି ତାର ପରମିତ୍ର। ତାହେଲେ 8ର ପରମିତ୍ର 2, ତାପରେ ଋଣାଙ୍କ ଚିହ୍ନ ଦେଲେ, ତାପରେ 2ର ତା ବାଁ ପଟ ସଂଖ୍ୟା କେତେ? 2, 2ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ 3। ତାହେଲେ ବର୍ତ୍ତମାନ 28ର ଋଣାଙ୍କ ରୂପଟି ହେଉଛି କ'ଣ? 3 2 ଋଣାଙ୍କ। ଏଥିରୁ ଆମେ କ'ଣ ବୁଝିବା ନା, ଦକ୍ଷିଣ ପାର୍ଶ୍ୱରେ ଯାହା ବି ସଂଖ୍ୟା ହେବ ସିଏ 2 କମି କମିଯିବ, ଆଉ ବାମ ପାର୍ଶ୍ୱରେ ଯାହା ବି ସଂଖ୍ୟା ହେବ 3 ଲେଖାଏଁ ବଢ଼ି ବଢ଼ି ଯିବ। ଦେଖିବା କେମିତି ହେଉଛି। ତାହେଲେ ପ୍ରଥମ ସଂଖ୍ୟା 28 କେ 28, 28 ଦୁଗୁଣେ 8ରୁ 2 ଗଲେ 6, 2ରେ 3 ମିଶିଲେ 5, ତାହେଲେ 6ରୁ 2 ମିଶିଲେ 6ରୁ 2 କମିଯିବ, ଏପଟେ କମି କମିଯିବ, 8ରୁ 2 କମିଲେ 6, 6ରୁ 2 କମିଲେ କେତେ? 4, ଏପଟେ 3 ବଢ଼ିବ, 5ରେ 3 ବଢ଼ିଲେ 8, ପୁଣି 4ରୁ 2 କମିଲେ 2, 8ରେ 3 ବଢ଼ିଲେ କେତେ? 11, ପୁଣି 2ରୁ 2 କମିଲେ 0, ପୁଣି 11ରେ 3 ବଢ଼ିଲେ କେତେ ହେଲା? 14। ଏବେ ବର୍ତ୍ତମାନ ଭାଇ ଭଉଣୀମାନେ ଦେଖ, ଏଠି 0 ହେଇଗଲା, 0 ଯେତେବେଳେ 2 କମିବ କେତେ ହେଇଯିବ? 0 ତ 2 କମେଇବା, ତାହେଲେ 2 ଋଣାଙ୍କ ଆମେ ଏଠି ନ ଲେଖିକି ଏଇ ବାମ ପାର୍ଶ୍ୱକୁ ଲେଖିବା। 0ରୁ 2 ଫେରିଲେ 2 ଋଣାଙ୍କ, ତାପରେ 14ରେ 3 ବୃଦ୍ଧି, ତାହେଲେ 14 3 କେତେ ହେଲା? 17। ତାହେଲେ କେତେ ହେଲା? ଆକୁ ଧନାଙ୍କ ରୂପରେ ପ୍ରକାଶ କରିଦେବା ସାଧାରଣ ସଂଖ୍ୟାରେ। 2ର ପରମିତ୍ର 8, 17ରୁ 1 କମିଯିବ 16। ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ ଆମେ ଜାଣିଛେ ଆଗରୁ। ତାହେଲେ 2ର ପରମିତ୍ର 8, 17ରୁ 1 କମିଗଲେ 16, ପୁଣି କମିବ, 8ରୁ କେତେ କମିବ? 2 କମିବ, 6, 16ରେ 3 ବଢ଼ିବ 19, 6ରୁ ପୁଣି 2 କମିବ 4, 19ରେ ପୁଣି 3 ବଢ଼ିବ କେତେ ହେବ? 20 21 22, ନାଇଁ କି 22। ତାପରେ 4ରୁ ପୁଣି 2 କମିବ କେତେ ହେବ? 2, 22ରେ 3 ବଢ଼ିବ 25, ପୁଣି ଏଠୁ କମିବ 0, ପୁଣି 25ରେ 3 ବଢ଼ିବ 28। ବର୍ତ୍ତମାନ 28ର ଗୁଣନ ଖନ୍ଦା ପ୍ରସ୍ତୁତ ହେଇଗଲା। 28 କା 28, 56, 28 ତିରି 84, 28 ଚଉ 112, 28 ପଞ୍ଚା 140, 28 168, 28 ସତା 196, 28 ଅଷ୍ଟା 224, 28 ନଅ 252, 28 ଦଶା 280। ଠିକ୍। ତାହେଲେ ସେଇଭଳି ଆମେ 21ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ଭାଇ ଭଉଣୀମାନେ ଦେଖ, 21 ଏ ଦୁଇଟା 2 ଆଉ 1 ଉଭୟ କ'ଣ 5ରୁ ସାନ, ତେଣୁ 21ର ପ୍ରଚାଳକ ସେଇ 21 ହିଁ ରହିବ। ୟାର ଯେମିତି ପ୍ରଚାଳକ ବାହାରିଲା 3 2 ଋଣାଙ୍କ, ୟାର କିନ୍ତୁ ଯେହେତୁ ଏ ଦୁଇଟା ଅଙ୍କ କ'ଣ 5ରୁ କମ୍ ଅଛି, ଏକକ ଅଙ୍କ 5ରୁ କମ୍, ଦଶକ ଅଙ୍କ ବି 5ରୁ କମ୍, ତେଣୁ ପ୍ରଚାଳକ ସେୟା ରହିବ। ତାହେଲେ ଏଥିରୁ ଆମେ କ'ଣ ବୁଝିବା? ଦୁଇଟା ଯାକ ଧନାତ୍ମକ ସଂଖ୍ୟା 1 2 ଆଉ 1, ତାହେଲେ ଡାହାଣ ପଟ ପାର୍ଶ୍ୱରେ 1 ବଢ଼ି ବଢ଼ିଯିବ, ବାଁ ପାର୍ଶ୍ୱରେ ବାମ ପଟ ଗୁଡ଼ିକ ମଧ୍ୟ 2 2 ବଢ଼ି ବଢ଼ିଯିବ। ତାହେଲେ 1ରେ 1 ବୋଲେ 2 3 4 5 6 7 8 9, ନାଇଁ କେମିତି ବଢ଼ି ବଢ଼ିଯିବ। ସେମିତି ଏପଟେ 2 2 ବଢ଼ି ବଢ଼ି ଗଲେ 2 2 4 2 6 2 8 2 10 2 12 2 14 2 16 2 18, ନାଇଁ କି? ତାପରେ କେତେ ହେଲା? 1 2 3 9ଟା ହେଲା, ଆଉ ଗୋଟିଏ ଅଙ୍କ ଅଛି। ତାହେଲେ 9ରେ ଯେତେବେଳେ 1 ବୃଦ୍ଧି ହେଇଯିବ ସେତେବେଳେ କ'ଣ ହେଇଯିବ? 10। ତେଣୁ 10 ହେଲେ ଆମେ କ'ଣ କରିବା? 10 ତ ଲେଖିପାରିବାନି ଏଠି, ଯୋଡ଼େ ଅଙ୍କ, ଏଠି ଗୋଟିଏ ଅଙ୍କ ରହିବ ନା। ତାହେଲେ କେତେ ହେଲା? 10 ଲେଖିଲେ 0 ଆଉ 1 ପାଇଁ ଗୋଟେ ବିନ୍ଦୁ ଦେବା।
ଆମେ ଜାଣିଛେ ଶୁଦ୍ଧ ବିନ୍ଦୁ ଆଗରୁ ଜାଣିଛେ। ତାପରେ 18ରେ 2 ଯୋଗ କଲେ କେତେ ହେଇଯିବ? 20। ତାହେଲେ 0କୁ 0, ଏ ଯେଉଁ ବିନ୍ଦୁ ତାହେଲେ 20, ଇଏ ଗୋଟେ ବିନ୍ଦୁ 21, ଜାଣିପାରିଲ? ତ ଏ ବର୍ତ୍ତମାନ ଭାଇ ଭଉଣୀମାନେ, ଏ ତ 21ର ଗୁଣନ ଖନ୍ଦା ପ୍ରସ୍ତୁତ ହେଇଗଲା। ଏବେ 29ର ଗୁଣନ ଖନ୍ଦା କରିବା। ତାହେଲେ 29ର ପ୍ରଥମେ ତାହେଲେ ପ୍ରଚାଳକ କାଢ଼ିବା। 9ର ପରମିତ୍ର 1 ଋଣାଙ୍କ, 2ର ପର ସଂଖ୍ୟା 3, ନାଇଁ କି? ଏଇଟା ହେଲା ପ୍ରଚାଳକ। ଆମେ ଏଠି ତାହେଲେ କ'ଣ ବୁଝିଲେ? ଡାହାଣ ପଟୁ 1 କମି କମିଯିବ ଆଉ ବାଁ ପଟେ 3 ବଢ଼ି ବଢ଼ିଯିବ। ତାହେଲେ 3ଟା ଧନାଙ୍କ, 3 ବଢ଼ି ବଢ଼ିଯିବ, 1 ଋଣାଙ୍କ ଅଛି ମାନେ ଏପଟ ସାଇଡ଼୍ରେ 1 କମି କମିଯିବ। ତାହେଲେ ପ୍ରଥମେ କେତେ? 29। 29ରୁ 1 କମିଗଲେ 8, 1 କମିଗଲେ 7, 6, 5, 4, 3, 2, 1, 0, ନାଇଁ କି? ତାହେଲେ ଏପଟେ 2ଠାରୁ 3 ବଢ଼ି ବଢ଼ିଯିବ। 2ରେ 3 ମିଶିଲେ 5, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29। ଏବେ ଗୁଣନ ଖନ୍ଦା ପ୍ରସ୍ତୁତ ହେଇଗଲା। ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନଟି କ'ଣ ଅଛି? 46। 46ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ତାହେଲେ 46କୁ ତାହେଲେ ଆମେ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା। 6ର ପରମିତ୍ର 4, କାରଣ 6ରେ 4 ମିଶିଲେ 10 ହେଉଛି। ତାପରେ ଋଣାଙ୍କ ଚିହ୍ନ ଦେବା। ତା ବାଁ ପଟ ଅଙ୍କରେ 1 ବୃଦ୍ଧି, 4ରେ 1 ବୃଦ୍ଧି ହେଲେ କେତେ ହେବ? 5। ଆମ ଚାହିଁଲେ 5ର ଋଣାଙ୍କ ରୂପ ଲେଖିପାରିବା, ନଚେତ ନ ଲେଖିପାରିବା, ନାଇଁ କି? ତାହେଲେ ଏପଟ ସାଇଡ଼୍ରେ ତାହେଲେ 4 କମି କମିଯିବ, ଏପଟ ସାଇଡ଼୍ରେ 5 ବଢ଼ି ବଢ଼ିଯିବ, ନୁହେଁ କି? ତାହେଲେ 46, 46 4 କମିଲେ 2, ଏପଟୁ 4ରେ 5 ବୃଦ୍ଧି ହେଲେ କେତେ ହେଲା? 9। ତାପରେ 2ରୁ ଯଦି ଆମେ 4 କମେଇବା ତାହେଲେ କେତେ ହେବ? 2 ଋଣାଙ୍କ ହେଇଯିବ। ତେଣୁ ଏପଟେ ଲେଖିବା, 2ରୁ ଯଦି 4 ଫେଡ଼ିବା କେତେ ହେବ? 2 ଋଣାଙ୍କ। 9ରେ 5 ମିଶେଇଲେ କେତେ ହେବ? 9 9 5 14। ତାହେଲେ କେତେ ହେଲା? 2ର ପରମିତ୍ର 8, 14ରୁ 1 କମିଗଲା, କେତେ ହେଲା? 13। ସେଇଭଳି 8ରୁ ପୁଣି 4 କମିବ, ତାହେଲେ 8ରୁ 4 କମିଲେ 4, 13ରେ 5 ମିଶିବ 18, 4ରୁ 4 କମିଲେ 0, 18ରେ 5 ମିଶିଲେ କେତେ? 19, 20, 21, 22, 23, ନାଇଁ କି? ସେମିତି 0ରୁ ଯଦି 4 କମିବ କେତେ ହେବ? 4 ଋଣାଙ୍କ। ଆଉ 23ରେ 5 ମିଶିଲେ 28, ତାହେଲେ କେତେ ହେଲା? 4 ପରମିତ୍ର 6, 28ରୁ 1 କମ୍ 27। ପୁଣି 6ରୁ 4 କମେଇବା 2, 27ରେ 5 ମିଶେଇବା, ନାଇଁ କି? ତାହେଲେ କେତେ ହେବ? 32। ତାପରେ 2ରୁ ପୁଣି 4 କମେଇବା, ତାହେଲେ କେତେ ହେବ? 2 ଋଣାଙ୍କ ହେବ। ତାପରେ 32ରେ 5 ମିଶେଇବା କେତେ ହେବ? 37। ତାହେଲେ କେତେ ହେବ? 2ର ପରମିତ୍ର 8, 37 1 ଗଲେ 36। ସେମିତି 8ରୁ ପୁଣି 4 କମିବ, ତାହେଲେ 4, 36ରେ 5 ମିଶିବ 41, 4ରୁ 4 ଗଲେ 0, 41ରେ 5 ମିଶିଲେ 46। ବର୍ତ୍ତମାନ 46 ଦଶ 460 ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାହେଲେ 46ର ଗୁଣନ ଖନ୍ଦା ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ତାହେଲେ 38କୁ ଋଣାଙ୍କ ରୂପରେ ତାହେଲେ ପ୍ରକାଶ କରିବା। 8 ପରମିତ୍ର 2 ଋଣାଙ୍କ, 3 ପର ସଂଖ୍ୟା 4, ଏଇଟା ହେଲା ପ୍ରଚାଳକ, ନାଇଁ କି? ତାହେଲେ ଡାହାଣ ପାର୍ଶ୍ୱରୁ 2 କମି କମିଯିବ, ବାଁ ପାର୍ଶ୍ୱରେ 4 ବଢ଼ି ବଢ଼ି ଯିବ। ତାହେଲେ 38 କେ 38 ପ୍ରଥମଟା, ତାର 8ରୁ 2 କମିଲେ କେତେ? 6, 4, 4 2 କମିଲେ 2, ତାପରେ 0। ଏପଟେ 2 କମି କମିଗଲା, ଏପଟେ 3 ବଢ଼ି କେତେ ବଢ଼ିବ? 4 ବଢ଼ିବ। ଧନାଙ୍କ ଏଠି 4 ଥିଲା, 4 2 ଋଣାଙ୍କ ପ୍ରଚାଳକ। ତାହେଲେ 3ରେ 4 ମିଶିଲେ 7, 7 4 11, 11 4 15, 15 4 19। ଏବେ 0ରୁ ପୁଣି 2 ଯଦି କମେଇବା ତାହେଲେ କେତେ ହେବ? 2 ଋଣାଙ୍କ। ତାପରେ 19ରେ 4 ମିଶେଇଲେ କେତେ? 23। ତାହେଲେ 2ର ପରମିତ୍ର 8, 23ରୁ 1 କମିଯିବ 22। ପୁଣି 8ରୁ 2 କମିଲେ 6, 4, ତାପରେ 2, ତାପରେ 2ରୁ 2 ଗଲେ 0। ତାପରେ 22ରେ ସେମିତି 4 ମିଶି ମିଶି ଚାଲିବ, 22 4 26, 26 4 30, 30 4 34, 34 4 38। ତାହେଲେ 38 ଦଶ 380। ଆମର 38ର ଗୁଣନ ଖନ୍ଦା ବର୍ତ୍ତମାନ ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
38 ପରେ କ'ଣ ଅଛି? 39 ଅଛି, ନାଇଁ କି? 39ଟା ବହୁତ ସହଜ ହେବ। 9ର ପରମିତ୍ର 1 ଋଣାଙ୍କ, 3ର ପରବର୍ତ୍ତୀ ସଂଖ୍ୟା 4, ଆଉ 4ର ତ ଆଉ କଢ଼ା ହେବନି ଋଣାଙ୍କ ରୂପ। ତାହେଲେ ପ୍ରଚାଳକ ଲେଖିଦେବା ଏଠି, ଅର୍ଥାତ୍ 1ର ଏପଟେ 1 କମି କମିଯିବ, ଏପଟେ 4 ବଢ଼ି ବଢ଼ିଯିବ। ତାହେଲେ 8ରୁ 1 କମି କମି ଲେଖିଦେବା, 9ରୁ 8, 7, 6, 5, 4, 3, 2, 1, 0, ନାଇଁ କି? ଏପଟେ କେତେ ଲେଖା ହେବ? 4 ଲେଖା ବଢ଼େଇ ବଢ଼େଇ ଚାଲିବା। 3 4 ମିଶିଲେ 7, 7 4 11, 11 4 15, 15 4 19, 19 4 23, 23 4 27, 27 4 31, 31 4 35, 35 4 39, 39 ଦଶ 390। ତାହେଲେ 39ର ଗୁଣନ ଖନ୍ଦା ବର୍ତ୍ତମାନ ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାବୁଛି ତୁମେମାନେ ଠିକ୍ସେ ବୁଝିପାରୁଥିବ, ସେଥିପାଇଁ ମୁଁ ବିଶେଷ କରି ଆଉ ବହୁତ କରି କହୁନି। ଆମକୁ ଯେହେତୁ ଆଗରୁ ଆମେ ଜାଣିଛେ କେମିତି ଆମେ ଋଣାଙ୍କ ରୂପରେ ପ୍ରକାଶ କରିପାରିବା। ଯେଉଁମାନେ ନ ଜାଣିଛନ୍ତି, ପୂର୍ବରୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଗୁଡ଼ିକୁ ଆମେ ଦେଖିକି ଜାଣିପାରିବା। ବର୍ତ୍ତମାନ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ସରିଗଲା 48 ଆଉ ତା 42। 48ର ପ୍ରଥମେ କରିବା। 48ର ବେଲେ ପ୍ରଚାଳକ ନିର୍ଣ୍ଣୟ 8ର ପରମିତ୍ର 2 ଋଣାଙ୍କ, 4ର ପର ସଂଖ୍ୟା 5। ଏଇଟା ହେଲା ପ୍ରଚାଳକ। ତାହେଲେ ଡାହାଣ ପାର୍ଶ୍ୱରେ 2 କମି କମିଯିବ, ବାମ ପାର୍ଶ୍ୱରେ 5 ବଢ଼ି ବଢ଼ିଯିବ। ତାହେଲେ ପ୍ରଥମଟି କେତେ ହେବ? 48, 48, 48, 2 କମି କମିଯିବ। 8ରୁ 2 ଗଲେ 6, 4, ତାପରେ 2, ତାପରେ 0 ହେବ। ଏପଟେ 5 ଲେଖା ବୃଦ୍ଧି ଘଟିବ, କାହିଁକିନା 5 2 ଋଣାଙ୍କ ହେଇଛି। ତାହେଲେ 4ରେ 5 ବୃଦ୍ଧି ହେଲେ 9, 9 5 14, 14 5 19, 19 5 24। ତାପରେ 0ରୁ ଯେତେବେଳେ 2 ଫେଡ଼ିବା ତାହେଲେ କେତେ ହେଇଯିବ? ଏଠି 2 ଋଣାଙ୍କ ହେଇଯିବ। ତାପରେ 24ରେ 5 ମିଶିଲେ କେତେ ହେଇଯିବ? 29, ନାଇଁ କି? ତାହେଲେ 2ର ପରମିତ୍ର 8 ଲେଖିଦେବା, 29ରୁ 1 କମେଇଦେବା 28। ତାପରେ ପୁଣି କମେଇ କମେଇ ଯିବା 2, 8 2 ଗଲେ 6, 6ରୁ 2 ଗଲେ 4, 4 2 ଗଲେ 2, 2 2 ଗଲେ 0। ଏପଟେ ସେମିତି 5 ବଢ଼େଇ ବଢ଼େଇ ଯିବା, 28, 28 5 କେତେ? 33, ନାଇଁ କି? 33ରେ 5 ମିଶିଲେ 38, 38ରେ 5 ମିଶିଲେ 43, 43ରେ 5 ମିଶିଲେ 48। ବର୍ତ୍ତମାନ 48ର ଗୁଣନ ଖନ୍ଦା ପ୍ରସ୍ତୁତ। ଏବେ ଲାଷ୍ଟଟା କରିବା, କେତେ ହେଲା? 42 ଅଛି। 42 ଦେଖ ଭାଇ ଭଉଣୀମାନେ, ଏଇ ଦୁଇଟା ଅଙ୍କ 2 ମଧ୍ୟ 5ରୁ କମ୍ ଏବଂ 4 ମଧ୍ୟ 5ରୁ କମ୍, ତେଣୁ 42 ହିଁ ପ୍ରଚାଳକ ରହିବ। ଅର୍ଥାତ୍ ଡାହାଣ ପାର୍ଶ୍ୱରେ 2 ବଢ଼ି ବଢ଼ିଯିବ, ବାମ ପାର୍ଶ୍ୱରେ 4 ବଢ଼ି ବଢ଼ିଯିବ। ତାହେଲେ 42ରୁ ଯଦି ଡାହାଣ 2 2 ବଢ଼ିଯିବ, ତାହେଲେ ବଢ଼ି ବଢ଼ିଯିବ, ତାହେଲେ କେତେ ହେବ? 2 2 4, 2 6, 2 8, 2 2 ମିଶିଲେ ଏଠି 10 ହେଇଯାଉଛି, ନାଇଁ କି? ଆଚ୍ଛା, 10 ହେଇଗଲା ମାନେ ଆମେ ଏପଟକୁ ଆଣିବାକୁ ପଡ଼ିବ, ଏଠି ଲେଖିବନି ନା 10। ତାପରେ ଏପଟେ 4 4 ବଢ଼ିଯିବ, 4 4 8 4 12। ଆଚ୍ଛା, 4 4 4ରେ 4 ମିଶିଲେ 8, 8 4 ମିଶିଲେ 12। ତାହେଲେ ଭୁଲ ହେଲା ଭାଇ ଭଉଣୀମାନେ। ଆଉ ଥରେ କରିବା, ଆମେ ଗୋଟେ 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 ଗୋଟିଏ କରିବା, ନଚେତେ ପ୍ରୋବ୍ଲେମ୍ ହେଉଛି। ଗାର ପକେଇ ଦେଉଛି ମୁଁ। ତାହେଲେ 42ର ପ୍ରଚାଳକ ସେଇ 42। ଆଚ୍ଛା, ଗୋଟି ଗୋଟିକି କରିବା ଆମେ, ଶୀଘ୍ରତା କଲାରୁ ଭୁଲ ହେଲା। ତାହେଲେ 2ରେ 2 ମିଶିଲେ କେତେ ହେଲା? 4। 4ରେ 4 ମିଶିଲେ 8, 4ରେ 2 ମିଶିଲେ 6, ତାପରେ 8ରେ 4 ମିଶିଲେ 12, ନାଇଁ କି? ତାପରେ 4, ତାପରେ 6ରେ 2 ମିଶିଲେ 8, 12 4 ମିଶିଲେ 16, 8 2 ମିଶିଲେ 10 ହେଇଯାଉଛି। ତାହେଲେ ଏପଟକୁ ଲେଖିବା, 8 2 ମିଶିଲେ 10, 0 ରଖିକି ଏଠି ବିନ୍ଦୁ ଦେବା। ତାପରେ 16ରେ 4 ମିଶିଲେ 20। ତାହେଲେ କ'ଣ ଲେଖିବା? 0, ଇଏ 20 ଆଉ ବିନ୍ଦୁ ମିଶିକି କେତେ ହେଲା? 0, ଏଇଟା ବିନ୍ଦୁ ମାନେ 1, ତାହେଲେ 1 2 କି 2, ତାହେଲେ 210। ତାପରେ 0ରେ 2 ମିଶିଲେ କେତେ ହେବ? 2। 21ରେ 4 ମିଶିଲେ 25। ତାପରେ 2ରେ 2 ମିଶିଲେ 4, 25ରେ 4 ମିଶିଲେ 29, 4ରେ 2 ମିଶିଲେ 6, 29ରେ 4 ମିଶିଲେ 33, ତାପରେ 2 6ରେ 2 ମିଶିଲେ 8, 33ରେ 4 ମିଶିଲେ 37, ତାପରେ 8ରେ 2 ମିଶିଲେ 10। ତାହେଲେ ଏଠି ଲେଖିବା 0, ବାମ ପଟକୁ ବିନ୍ଦୁ ଦେବା, 37ରେ 4 ମିଶିଲେ 41। ତାହେଲେ କେତେ ହେଲା? 0କୁ 0, 1 ଆଉ ବିନ୍ଦୁ ମିଶିକି 2, 4 କି 4।
420, ନାଇଁ କି? ତାହେଲେ ବର୍ତ୍ତମାନ 42ର ଗୁଣନ ଖନ୍ଦା ପ୍ରସ୍ତୁତ ହେଇଗଲା। ଠିକ୍। ତ ଭାଇ ଭଉଣୀମାନେ, ଭାବୁଛି ସମସ୍ତଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ଏବଂ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ପଠାଇବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।